ଗଜପତି ମହାରାଜ ଙ୍କ ବୟାନ, ଅଦିନିଆ ରଥଯାତ୍ରା ଏକ ଭୟଙ୍କର ବ୍ୟତିକ୍ରମ। ଆମକୁ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନର 100% ସମର୍ଥନ। ପୂଜ୍ୟ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ ଦେଇଥିବା ବୟାନ ଅନୁସାରେ ଅଦିନିଆ ରଥଯାତ୍ରା ଏକ ଭୟଙ୍କର ବ୍ୟତିକ୍ରମ। ଏହା ଶ୍ରୀ ଜଗନ୍ନାଥ ସଂସ୍କୃତି ବିରୁଦ୍ଧରେ ଏକ ଅପପ୍ରଚାର ଏବଂ ଅବମାନନା ଅଟେ। ଏ ଉକ୍ତିକୁ ଆମେ ପୂର୍ଣ୍ଣ ସମର୍ଥନ ଜଣାଉଛୁ। ଆମର ମତ, ମନ୍ଦିର ପ୍ରଶାସନ, ଓଡ଼ିଶା ସରକାର ଏହା ବିରୁଦ୍ଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏ ଅବସରରେ ଆମେ ଓଡ଼ିଶାବାସୀ ତଥା ବିଶ୍ୱରେ ସମସ୍ତ ଜଗନ୍ନାଥ ଭକ୍ତ ପ୍ରେମୀମାନଙ୍କୁ, ଜଗନ୍ନାଥ ସଂସ୍କୃତି ପାଇଁ ଯେଉଁ ଯେଉଁମାନେ ଅନୁଷ୍ଠାନ କାମ କରୁଛନ୍ତି, ସମସ୍ତେ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଅନୁରୋଧ କରୁଛୁ। ଶ୍ରୀ ଜଗନ୍ନାଥ ହିଁ ଶ୍ରୀହରି, ଶ୍ରୀରାମ, ଶ୍ରୀକୃଷ୍ଣ ଏବଂ ଦାରୁବ୍ରହ୍ମ। ଶ୍ରୀ ଜଗନ୍ନାଥ ସ୍ରଷ୍ଟା ଦ୍ୱାରା ସୃଷ୍ଟି ମଣିଷ ଅନୁଷ୍ଠାନ କିପରି ଈଶ୍ୱରଙ୍କ ବିଷୟରେ ଏପରି କାର୍ଯ୍ୟ କରୁଛନ୍ତି ଏବଂ ଈଶ୍ୱରଙ୍କ ସ୍ଥାନ ପରି ବର୍ତ୍ତନ କରି ପୋଷ୍ଟର କରୁଛନ୍ତି? ଏହାଦ୍ୱାରା ଜଗତକୁ ଘୋର ଅନ୍ଧକାର ଭିତରେ ଇସ୍କନ ଟାଣି ନେଉଛି। ପୂର୍ବରୁ ମହାନ ଆଚାର୍ଯ୍ୟ ଓ ଭକ୍ତମାନେ ଏ ବିଶୃଙ୍ଖଳା ଘଟିବ ବୋଲି ଆଶଙ୍କା କରି 64 ପଟଲ, ଭୀମଭୋଇ ଚଉତିଶା ଭାଗବତରେ ଏହି କଳି ଯୁଗରେ ଘୋର ଦୁର୍ନୀତି ଆସିବ ବୋଲି ଲେଖି ଯାଇଛନ୍ତି। ଏକତା ହିଁ ବଳ। ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରତି ଅବମାନନା ଆମ ପାଇଁ କୌଣସି ପରିସ୍ଥିତିରେ ଗ୍ରହଣୀୟ ନୁହେଁ। ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ, ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ଇଣ୍ଡିଆ। ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ, ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।